ଦକ୍ଷ ଆଗମ ସମସ୍ଥିତି। 1 2 ଗଣ ଉପବେଶ। 1 2। ଆଜିର ଏଇ ଭିଡ଼ିଓଟିରେ ଆମେ ଦେଖିବା ପ୍ରାଣାୟାମ। ସେତେବେଳେ ଆମେ ଦେଖିଥିଲେ, ଗତ ଭିଡ଼ିଓ ଆପଣ ଦେଖିଛନ୍ତି, ଯେଉଁଥିରେ ଆମେ ସୂର୍ଯ୍ୟ ନମସ୍କାର ଏବଂ ଚାରୋଟି ଆସନ ବିଷୟରେ ଆଲୋଚନା କରୁଥିଲେ। ଏବେ ପ୍ରାଣାୟାମ କରିବା। ଆସନ, ସୂର୍ଯ୍ୟ ନମସ୍କାର ଇଏ ଅଧିକାଂଶରେ ଶରୀରକୁ ଉନ୍ନତି କରେ, ମନକୁ ନିୟନ୍ତ୍ରଣ କରିବା, ମନକୁ ସ୍ଥିର କରିବା, ଏ ପଛରେ ପ୍ରାଣାୟାମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 10 ମିନିଟର ପ୍ରାଣାୟାମ। ପଦ୍ମାସନରେ ବସିବା। ଆସନ କଲା ପରେ ଏମିତି ଟିକେ ରିଲାକ୍ସ ପାଇଁ ବା ଟିକେ ଆମର ଆରାମ ପାଇଁ ଏମିତି କରି ପ୍ରଥମେ ବାମ ଗୋଡ଼ଟି ଆଣିବା, ଡାହାଣ ଗୋଡ଼ ଉପରେ ରଖିବା ଏବଂ ଡାହାଣ ଗୋଡ଼ଟା ଆଣି ବାମ ଗୋଡ଼। ପଦ୍ମାସନ ଏଇ ଗୋଟେ ବି ଆସନ। ଆଉ ଗୋଟେ ଭିଡ଼ିଓରେ ଆମେ ଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା। ଧ୍ୟାନ ମୁଦ୍ରାରେ ବସିବା। ଦୁଇ ଆଙ୍ଗୁଠି ଏମିତି, ବୁଢ଼ା ଆଙ୍ଗୁଠି କାଣି ଆଙ୍ଗୁଠି, ଯେଉଁ ବୁଢ଼ା ଆଙ୍ଗୁଠି ସହିତ ତା ପାଖ ଆଙ୍ଗୁଠି ଧ୍ୟାନ ମୁଦ୍ରାରେ ବସିବା। ବର୍ତ୍ତମାନ ଆମେ କରିବା ତିନୋଟି ପ୍ରାଣାୟାମ। ମଥା ସିଧା, ଧ୍ୟାନ ମୁଦ୍ରା, ଦୀର୍ଘ ଶ୍ୱାସ ନେବା। ମନକୁ ସ୍ଥିର କରିବା। ଏବେ କରିବା କପାଳ ଭାତି ପ୍ରାଣାୟାମ। କପାଳ ଭାତି ପ୍ରାଣାୟାମ ଯେଉଁଥିରେ ଆମର ପେଟ ଭିତରେ ଥିବା ଯେତେ ସବୁ ଗ୍ୟାସ୍, ଏସିଡ୍ ଆସୁଛି, ପେଟ ଅବାଗିଆ ଲାଗୁଛି, ଅସ୍ଥିର ରହୁଛି, ପେଟ ପାଇଁ ଦିନ ସାରା ଦୁଃଖ ଭୋଗୁଛେ, ଆମେ 30 30 ଥର କରିବା, 3 ଥର। ଏବେ ଆପଣ ଏ ଭିଡ଼ିଓ ମାଧ୍ୟମରେ 10 ଥର ଦେଖନ୍ତୁ, କିନ୍ତୁ 30 30 ଥର ଆପଣ କରିବେ କପାଳ ଭାତି ପ୍ରାଣାୟାମ। ପେଟ ଉପରେ ଚାପ କରି ଆମେ ନିଶ୍ୱାସ ଛାଡ଼ିବା, ପୁଣି ପ୍ରଶ୍ୱାସ ନେବା ଉପରକୁ। ଦୀର୍ଘ ଶ୍ୱାସ ପୁନର୍ବାର କରିବା। ଏଇଭଳି 3 ଥର କରିବା, 30 ଥର ଲେଖାଏଁ 90 ଥର କରିବା, ମଝିରେ 3 ଥର ଦୀର୍ଘ ଶ୍ୱାସ। ଏଥିରେ ହେଉଛି କପାଳଭାତି ପ୍ରାଣାୟାମ। ପେଟ ସୁରକ୍ଷା, ପେଟର ସୁରକ୍ଷା କବଚ। ଆପଣମାନେ ବସି ପେଟରେ ଯାହା ସମସ୍ୟା ଅଛି, ତାକୁ 15ରୁ 20 ମିନିଟ୍ ମଧ୍ୟ କରିପାରିବେ। ଏବେ କରିବା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ, ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ଡାହାଣ ନାକପୁଡ଼ାକୁ ବନ୍ଦ କରି ବାମ ନାକପୁଡ଼ାରେ ପ୍ରଶ୍ୱାସ ନେବା, ତାପରେ ରେଚକ, ପୁଣି ରଖିବା। ତାକୁ ଆମେ କୁମ୍ଭକ କହୁ। ବର୍ତ୍ତମାନ ନେବା ହେଉଛି ପୂରକ, ରଖିବା ହେଉଛି କୁମ୍ଭକ ଏବଂ ଛାଡ଼ିବା ହେଉଛି ରେଚକ।
ବାସ୍। ଦୀର୍ଘଶ୍ୱାସ 30 ଥର ଲେଖାଏଁ 3 ଥର ଆମେ କରିବା। ତାପରେ କରିବା ଭସ୍ତ୍ରିକା ପ୍ରାଣାୟାମ। ମନର ସ୍ଥିରତା ପାଇଁ ଆମେ ବୁଢ଼ା ଆଙ୍ଗୁଳି କାନ ମଧ୍ୟ ରଖି ଆଉ ଚାରି ଚାରିଟା ଆଙ୍ଗୁଳି ଆଖି ପତା ଉପରେ ରଖିବା। ଆପଣ 3ରୁ 7 ଥର ଭସ୍ତ୍ରିକା କରିପାରିବେ। ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ସେଥିପାଇଁ ଆମେ 3 ଥର କରିବା। ଏଇଭଳି ଭାବରେ ଆପଣ 7 ଥର କରିପାରିବେ। ଆଖି ବନ୍ଦ କରିବାନି, ଦୁଇ ହାତକୁ ଖସିବା।